କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ହାଣ୍ଡିଭଙ୍ଗା ଗାଁର ମଝିସାହି ବାସିନ୍ଦା ପିଇବା ପାଣି ଟୋପାଏ ପାଇଁ ହନ୍ତସନ୍ତ। ଡିଏମ୍ଏଫ୍ ତରଫରୁ ହୋଇଥିବା ସୋଲାର ପାଇପ୍ ଲାଇନ୍ ଦୀର୍ଘ 4 ମାସ ହେଲା ଅଚଳ ପଡ଼ିଛି। ଫଳରେ ଗ୍ରାମବାସୀମାନେ ସେଠାରେ ଥିବା ହାଣ୍ଡି ଭଙ୍ଗାର ଝରଣା ପାଣିକୁ ପିଇବା ଓ ଗାଧୋଇବା ପାଇଁ ବ୍ୟବହାର କରୁଥିବାର ଦେଖିବାକୁ ମିଳିଛି। କେନ୍ଦୁଝର ଭଳି ରତ୍ନଗର୍ଭା ଜିଲ୍ଲାରୁ କୋଟି କୋଟି ଟଙ୍କାର ରାଜସ୍ୱ ଯାଉଥିବା ବେଳେ ଖଣି ଅଞ୍ଚଳରେ ଅନେକ ସମୟରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖିବାକୁ ମିଳୁଛି। ସରକାରଙ୍କ ତରଫରୁ ଅନେକ ଯୋଜନା ପରେ ଯୋଜନା କରାଯାଉଥିବା ବେଳେ ଯୋଜନାକୁ ଠିକ୍ ଭାବେ ଜିଲ୍ଲା ପ୍ରଶାସନ ତଦାରଖ ନ କରୁଥିବା ହେତୁ ଅନେକ ପ୍ରକାରର ସମସ୍ୟା ଦେଖିବାକୁ ମିଳୁଛି। ଖଣି ଅଞ୍ଚଳରେ ପତ୍ର ପଚା ଝରଣା ପାଣିକୁ ପିଇବା ଏବଂ ଗାଧୋଇବା ଦ୍ୱାରା ଅନେକ ପ୍ରକାର ରୋଗାକ୍ରାନ୍ତ ହେଉଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ।
ରାଉତ ମୁଣ୍ଡା।
ଘରଟା କେଉଁଠି ଆପଣଙ୍କର?
ଯା ହାଣ୍ଡିଭଙ୍ଗା।
ଏଟା କ'ଣ କେତେ ଦିନ ହେଲା ଆପଣଙ୍କ ସେ ପାଣି ଖରାପ ଅଛି?
ଯୋଉ 4 ମାସରୁ ଅଧିକ ଉପରକୁ ହେଇଗଲାଣି ଆଜ୍ଞା। ଯେତେବେଳେ ଆମେ ବ୍ଲକ ବାଲାକୁ କହିଲା ବେଳକୁ, ଅର୍ଡ଼ର ଦେଲା ବେଳକୁ ବି ଆଉ କେହି ଆସୁନାହାନ୍ତି କି ଆମର ଯେତେବେଳେ ସୋଲାର ବସି ସୋଲାର ପାଣି ବାହାରୁ ନାହିଁ। ଏବେ ଆମେ ଯେଉଁ ଝିଅ ପୁଅମାନେ ଯେଉଁ ପାଣି ପାଇଁ ହଇରାଣ ହେଉଛୁ, ଯେଉଁ ଏ ନାଡ଼ରୁ ପାଣି ନେଇକିରି ସେ ପଥର ଫଚା ପାଣି ଖାଇକିରି ଆମେ ସମସ୍ତେ ଛୁଆ ପିଲା ହେଇକିରି ରୋଗ ହେଇଯାଉଛନ୍ତି।
ଆଜ୍ଞା, ଆପଣ ଜଣେଇଲା ପରେ ବି ହେଉନାହିଁ କାମ?
ହଉନାହାନ୍ତି।
ଏବେ ମହାମାରୀ କରୋନା ଭାଇରସର ଆତଙ୍କ ସୃଷ୍ଟି କରିଥିବା ବେଳେ ଲୋକେ ବିଶୁଦ୍ଧ ଜଳ ଟୋପାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ସୋଲାର ପାଇପ୍ ଲାଇନକୁ ମରାମତି କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।